ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଏବେ କିଛି ନୂଆ ଅପଡେଟ୍ ଆସିଯାଇଛି। ଯଦି ଆପଣମାନେ ବି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ନୂଆ ଆପ୍ଲାଏ କରିପାରିବେ। ସେ ବିଷୟରେ ଅଲରେଡ଼ି ମୁଁ ଏକ ଭିଡ଼ିଓ ବନେଇଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ଏମିତିକି ଏଇ ଭିଡ଼ିଓ ଲାଷ୍ଟରେ ସେ ଭିଡ଼ିଓ ମିଳିଯିବ। ତା ଛଡ଼ା ଆଜି ଆମେ ଭିଡ଼ିଓରେ ଜାଣିବା, ଯେଉଁଟାକି କାଳିଆ ଯୋଜନାରେ କିଛି ନୂଆ ଅପଡେଟ୍ ଆସିଛି। ଏବେ ରାସନ କାର୍ଡ଼ ସହିତ ଯୋଡ଼ି ହେଇଛି। ରାସନ କାର୍ଡ଼ ଥିଲେ ହିଁ ମଧ୍ୟ ଆପଣ ଯଦି ଫ୍ୟାମିଲିର ଦୁଇ ଜଣଙ୍କର, ତିନି ଜଣଙ୍କର ମେମ୍ବର ଗୋଟିଏ ରାସନ କାର୍ଡ଼ ଥିବ, ତେବେ ଆପଣ ତା ମଧ୍ୟରୁ ଜଣେ ହିଁ ପଇସା ପାଇବେ। ନର୍ମାଲି କ'ଣ ହେଇଥାଏ, ଯଦି ରାସନ କାର୍ଡ଼ ଯେତେ ଥାନ୍ତୁ ନା କାହିଁକି, ଯଦି ଗୋଟେ ଫ୍ୟାମିଲିର ଚାରି ପାଞ୍ଚ ଜଣ ଆପ୍ଲାଏ କରିଥିବେ, ତେବେ ଚାରି ପାଞ୍ଚ ଜଣ ମଧ୍ୟ ପଇସା ପାଉଥିଲେ। ତେବେ ଏସବୁକୁ ନଜର ରଖି ଏମିତି କିଛି ନୂଆ ଅପଡେଟ୍ ହେଇଛି। କିନ୍ତୁ ନୂଆ ଲିଷ୍ଟ ବି ମଧ୍ୟ ଆସିଯାଇଛି, ଯେଉଁଥିରେ ବହୁତ ଲୋକଙ୍କର ନାମ ବି କଟିଯାଇଛି, କିଛି ଲୋକଙ୍କର ନୂଆ ନାମ ଆଡ଼୍ ହେଇଛି। ତେବେ ଆସନ୍ତୁ, ତା ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବି। ତେବେ ଡାଇରେକ୍ଟ ଆପଣ ସେ ଲିଙ୍କ ପେଜକୁ ଆସିବା ପାଇଁ ହେଲେ ଆମେ ଡେସ୍କ୍ରିପସନ୍ର ଲିଙ୍କ ଦେଇଦେଇଛୁ। ସେ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଲିଷ୍ଟ ଦେଖିପାରିବେ। ତେବେ ଆସନ୍ତୁ, ମୁଁ ଏବେ ଆପଣଙ୍କୁ ସ୍କ୍ରିନ୍ ଉପରକୁ ନେଉଛି, ଯେଉଁଥିରେ ଆମେ କେଉଁ ଭଳିରେ ଆପଣ ଲିଷ୍ଟ ମଧ୍ୟ ଦେଖିପାରିବେ, ତା ଉପରେ ମୁଁ ଆପଣଙ୍କୁ ଜଣାଉଛି। ବା ସବୁଦିନ ପରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ତେବେ ତ ସେଥିପାଇଁ ପ୍ରଥମେ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, kalia.odisha.gov.in, ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ତାପରେ ଆପଣଙ୍କୁ ଥ୍ରୀ ଲାଇନ୍ ମିଳିଯିବ। ଥ୍ରୀ ଲାଇନ୍ରେ ଆମେ କ୍ଲିକ୍ କରିବା। ନେକ୍ସଟ ହିତାଧିକାରୀ ଅଛି, ହିତାଧିକାରୀରେ କ୍ଲିକ୍ କରିବା। ତେବେ ଆପଣ ଏତେ ସବୁ ନ କରିବା ଅପେକ୍ଷା ଡାଇରେକ୍ଟ ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ସେଇଠି ଚେକ୍ କରିପାରିବେ। ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଆପଣ ଯେହେତୁ ଯେଉଁ ଡିଷ୍ଟ୍ରିକ୍ଟ ଥିବେ ଆପଣଙ୍କର, ସେଇ ଡିଷ୍ଟ୍ରିକ୍ଟ ଦେଇଦେବା। ତାପରେ ଆପଣଙ୍କର ବ୍ଲକ୍ ଆପଣଙ୍କର ଯାହା ବି ଥିବ ସେ ବ୍ଲକ୍ ଦେଇଦେବେ। ମୁଁ ଏକ୍ଜାମ୍ପଲ୍ ଥ୍ରୁ ବ୍ଲକ୍ ଦେଇଦେଇଛି। ନେକ୍ସଟ ଆପଣଙ୍କର ଜିପି, ଗ୍ରାମ ପଞ୍ଚାୟତ ଯାହା ବି ଥିବ ଗ୍ରାମ ପଞ୍ଚାୟତ ଦେଇଦେବେ। ତ ମୁଁ ଯେକୌଣସି ଦେଇଦେଇଛି। ଭ୍ୟୁରେ ଆମେ କ୍ଲିକ୍ କରିବା। ଯେପରି ଆପଣ ଭ୍ୟୁରେ କ୍ଲିକ୍ କରିବେ, ନେକ୍ସଟ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସୁଛି। ଗୋଟେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ, ଯାହାକି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଆଉ ଗୋଟେ ରହିଛି ଲ୍ୟାଣ୍ଡଲେସ୍ ଏବଂ ଏଗ୍ରିକଲଚର ଲେବର୍ସ, ଯେଉଁଟାକି ଆପଣ ଭୂମିହୀନ। ତେବେ ଆମେ ଧରାଯାଉ ଭୂମିହୀନରେ ଦେଖିବା। ତେବେ ଭୂମିହୀନ ପିଡିଏଫ୍ରେ ଆମେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ପିଡିଏଫ୍ ଡାଉନଲୋଡ଼ ହେଇଯିବ। ତେବେ ଏଇଭଳି ଭାବରେ ଆପଣଙ୍କର ଯାହା ଲିଷ୍ଟରେ ଅଛି, ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ପଇସା ମିଳିବାକୁ ଯାଉଛି ବା ପଇସା ମିଳିଯିବ। ତେବେ ଆଶା କରାଯାଉଛି ବହୁତ ଜଲ୍ଦି ମଧ୍ୟ ଆପଣଙ୍କୁ ଅକ୍ଟୋବର ନଭେମ୍ବର ସୁଦ୍ଧା ଆଉ ଏକ କିସ୍ତି ଆସିପାରେ। ତେବେ ଏବେ ମଧ୍ୟ କିଛି ଲୋକଙ୍କୁ ପହଞ୍ଚିଛି, କିଛି ଲୋକଙ୍କୁ ଆସିନି। ତେବେ ଆଉ ଏକ କିସ୍ତି ମଧ୍ୟ ଆସିବାକୁ ଯାଉଛି। ତେବେ ଏଇଭଳି ଜରିଆରେ ଯଦି ଏଇ ଲିଷ୍ଟରେ ଆପଣଙ୍କ ନାମ ଥିବ, ନିଶ୍ଚିତ ପଇସା ମିଳିବ। ନୂଆ ଲିଷ୍ଟ ଆସିଯାଇଛି। ଆପଣ ଯଦି ନୂଆ ବି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହା କିପରି, ଆମେ ଭିଡ଼ିଓ ଦେଇଦେଇଛୁ ଡେସ୍କ୍ରିପସନ୍, ତାହା ବି ମଧ୍ୟ ଚେକ୍ କରିନେବେ।